ତମେ ଯେମିତି ତାଙ୍କୁ କଲ୍ ଲଗାଉଥିଲ, କିଛି ବି ତାଙ୍କର ଖୋଜ ଖବର ମିଳିଲାନି। ମୁଁ ବି ସେମିତି ତାଙ୍କୁ ବହୁତ ଟ୍ରାଏ କରୁଥିଲି, ଜମାରୁ ପାଉନଥିଲି। ଆଜି ସନ୍ଧ୍ୟାରେ ମୁଁ ଯେତେବେଳେ ମାର୍କେଟରୁ ଫେରୁଥିଲି, ରାଜା ମୋତେ ସେତେବେଳେ ଫୋନ୍ କରିଥିଲା। ସେମାନେ ଗୋଆ ଯାଇନାହାନ୍ତି, ସେମାନେ ଗୋପାଳପୁରରେ ଅଛନ୍ତି। ଗୋପାଳପୁର ବି ଭଲ ଜାଗା, ବ୍ୟସ୍ତ ହେବାର କିଛି ନାହିଁ। ପିଲାମାନେ ଆମର ଭଲରେ ଅଛନ୍ତି ସେଠି।
ସମୁଦୁଣୀ, ତମେ ଯଦି କିଛି ନ ଭାବିବ ତାହେଲେ ମୁଁ ତମକୁ ଗୋଟେ କଥା କହିଥାନ୍ତି। ଅବଶ୍ୟ ଏଇଟା ତମର ଫ୍ୟାମିଲି ମ୍ୟାଟର, କିନ୍ତୁ ତମେ ଯଦି ଅନୁମତି ଦେବ ତାହେଲେ ମୁଁ କହିବି।
ଆରେ କୁହ ନା, ଏଥିରେ ଅନୁମତି ମାଗିବାର କ'ଣ ଅଛି? ଆମେ ବନ୍ଧୁ ବାନ୍ଧିଲା ପରେ ଆଉ ପର କ'ଣ? ଯାହା କହିବା କଥା ମନ ଖୋଲିକି କୁହ।
କଥା କ'ଣ କି, ମୋ ମତରେ ରାନୀକୁ ତମେ ଘରର ଚାବି ଦିଅ ନା। ଅନୁ ମିନତି ଏ ଘରର ବଡ଼, ଆଉ ଏଇଟା ସେମାନଙ୍କର ପ୍ରାପ୍ୟ ଆଗେ। ବଡ଼ ହିସାବରେ ୟା ଉପରେ ରାନୀ ଆଗରୁ ତାଙ୍କର ଅଧିକାର। ତେଣୁ ମୁଁ ଭାବୁଛି ରାନୀକୁ ଘରର ଚାବି ଏବେ ଦେବା ଉଚିତ ନୁହଁ। ତା ଛଡ଼ା ସଂସାର ବିଷୟରେ ରାନୀ ଅପେକ୍ଷା ସେମାନଙ୍କର ଅଭିଜ୍ଞତା ଅଧିକ।
ତମେ ଯାହା କହୁଛ ସେ କଥାଟା ଏକଦମ ଠିକ୍, ବଡ଼ର ହିଁ ଅଧିକାର। କିନ୍ତୁ ମୁଁ ରାନୀକୁ କାହିଁକି ଏ ଦାୟିତ୍ୱ ଦଉଛି ତାର ବି ତ କିଛି କାରଣ ଅଛି ନା, ସେଇଟା ଟିକେ ଶୁଣ। ସମୁଦୁଣୀ, ବୟସରେ ଖାଲି ବଡ଼ ହେଇଗଲେ ନା ମଣିଷ ବଡ଼ ହେଇଯାଏ। ବଡ଼ ହେବା ପାଇଁ ନିଜର ମନ, ହୃଦୟ ଏସବୁ ବି ବଡ଼ ହେବା ଦରକାର। ଯିଏ ଘର ଚଳାଉଥିବ, ସମସ୍ତଙ୍କର ମନକୁ ବୁଝିପାରୁଥିବ, ଭଲ ମନ୍ଦର ବାଛ ବିଚାର ତା ପାଖରେ ଥିବ, ଆଉ ଦରକାର ପଡ଼ିଲେ ଏମିତି ନିଷ୍ପତ୍ତି ନେବାର ବୁଦ୍ଧି ବି ସେ ପ୍ରୟୋଗ କରିପାରୁଥିବ। ଆଉ ଏସବୁ ଗୁଣ ରାନୀ ପାଖରେ ଅଛି। ଅନୁମିନତି ଅପେକ୍ଷା ରାନୀ ବେଶ ଆଗରେ। ବୋଧେ ରାଜା ଫୋନ୍ କଲା। ହ୍ୟାଲୋ, କିଏ କିଏ କହୁଛ?
ମାର୍କେଟ ଯାଇଥିଲ? ମାଣବସା ପାଇଁ କିଣାକିଣି ଚାଲିଛି?
ଇଏ କେମିତି ସେ କଥା ଜାଣିଲା? କିଏ ଇଏ?
କରିଯା, ଯେତେ ମଜା କରିବା କଥା କରିଯା, ଖୁବ ଜଲ୍ଦି ସବୁ ଶେଷ ହେଇଯିବ।
କ'ଣ ହେଲା ସମୁଦୁଣୀ?
ନାଇଁ, କିଛି ନାହିଁ।
ହଉ ଠିକ୍ ଅଛି, ମୁଁ ତାହେଲେ ଆସୁଛି। କିନ୍ତୁ ମୋ କଥା ତମେ ଥରେ ଚିନ୍ତା କରିବ।
କିଏ ସେ ଅଜଣା ଲୋକ? ଫୋନରେ ମୋତେ ଏମିତି କଥା କାହିଁକି କହିଲା? ତାର ଉଦ୍ଦେଶ୍ୟ କ'ଣ?
ତୋର ସବୁ ଠିକ୍ ଠାକ୍ ତ? କେମିତି ଚାଲିଛି ସବୁ?
ଜାଣିଛୁ ନା, ରାଜା ମୋତେ ଏକଦମ ଡରେଇ ଦେଇଥିଲେ। ସେ କହିଲେ କି ପ୍ରିୟା ମାଙ୍କୁ ସବୁ କଥା ଜଣେଇ ଦେଇଛନ୍ତି ବୋଲି।
ସତରେ?
ଆରେ ନାଇଁ ନାଇଁ, ସେ ତ ଏମିତି ମିଛଟାରେ ମଜା କରୁଥିଲେ।
ଆଚ୍ଛା, ପ୍ରିୟା ଆଣ୍ଟିଙ୍କର ବ୍ୟବହାର ଏବେ ତୋ ପ୍ରତି କେମିତି?
ହୁଁ, ବହୁତ ଭଲ। ସେ ଏକଦମ ବଦଳି ଯାଇଛନ୍ତି। ଆଉ ମୁଁ ତାଙ୍କୁ ଏମିତି ଗୋଟେ ଜିନିଷ ଦେବାକୁ ଚାହୁଁଛି ଯୋଉଟା ତାଙ୍କୁ ବହୁତ ଭଲ ଲାଗିବ।
ପ୍ଲାନ୍ଟା ତାହେଲେ କ'ଣ?
ପ୍ଲାନ୍ ତ ଏଯାଏଁ କିଛି କରିନି, କିନ୍ତୁ ରାଜା ଯେମିତି ଆ ବିଷୟରେ କିଛି ବି ସୁରାକ ନ ପାଆନ୍ତି, ଆମକୁ ଏମିତି ଗୋଟେ ପ୍ଲାନିଂ କରିବାକୁ ହବ ଯାହା ବିଷୟରେ କେହି ବି ଜାଣିପାରିବେନି। ଆଉ ପ୍ରିୟା ମାଙ୍କ କଥା ଯେତେବେଳେ ଆମକୁ ହୋସିଆର ହେଇ କାମ କରିବାକୁ ହବ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତୁ ଚିନ୍ତା କରନା, ମୁଁ କିଛି ଗୋଟେ ବଢ଼ିଆ ଆଇଡ଼ିଆ ଭାବି ତତେ ଫୋନ୍ କରିବି। ଫୋନ୍ ରଖୁଛି।
କ'ଣ ହେଲା? କାହା ସାଙ୍ଗରେ କ'ଣ ସବୁ କଥା ହେଉଥିଲୁ? କ'ଣ କହୁଥିଲୁ? ପ୍ଲାନ୍ ବନେଇବାକୁ ହବ ଆଉ ହୁସିଆରି ବି କରିବାକୁ ହବ ମାଆଙ୍କ କଥା ଯେତେବେଳେ।
ନାଇଁ, ମୁଁ ତ ପ୍ରିୟା ମାଙ୍କ ବିଷୟରେ କିଛି କଥା ହଉନଥିଲି।
ଶୁଣୁ, ମୁଁ ଭଲ ଭାବେ ଶୁଣିଛି ତୁ ମାଆଙ୍କ ବିଷୟରେ କଥା ହେଉଥିଲୁ।
ରାଜା, ତମେ ଶୁଣୁଛ ଗୋଟେ କଥା ଆଉ ବୁଝୁଛ ଆଉ ଗୋଟେ କଥା। ପ୍ରିୟା ମାଙ୍କ କଥା ତ ତମ ମୁଣ୍ଡରେ ସବୁବେଳେ ବୁଲିଲା। ଆରେ ତାଙ୍କ ଛାଇରୁ ଟିକେ ବାହାରି ଆସ। ରାଜା, ମୁଁ ପ୍ରିୟା ମାଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ତାରି ପ୍ଲାନିଂ କରୁଛି। ସେ ବହୁତ ଖୁସି ହେବେ ଯେମିତି, କିନ୍ତୁ ସେ କଥା ମୁଁ ତମକୁ ଜଣେଇ ପାରିବିନି। ମୋ ସରପ୍ରାଇଜ୍ ଦେଖି ମା ଖୁସି ହେଇଯିବେ। ତାଙ୍କ ଖୁସି ଦେଖି ତମେ ଖୁସି ହେବ, ଆଉ ତମ ଖୁସି ଦେଖି ମୁଁ ଖୁସି ହେଇଯିବି।
ମୋତେ ସତ କହ, କ'ଣ କହୁଥିଲୁ ମାଆଙ୍କ କଥା?
କହିଲି ପରା, ମାଙ୍କ କଥା କିଛି ନୁହଁ। ହଉ ଛାଡ଼, ତମର ଯଦି ମୋ କଥା ବିଶ୍ୱାସ ହଉନି, ବିଶ୍ୱାସ ନ କର, ପଚାରୁଥିଲ କ'ଣ ପାଇଁ?
ହଉ ହଉ, ଠିକ୍ ଅଛି, ମୁହଁ ଓଳଉଛୁ କାହିଁକି? ଚାଲ, ହାତ ଡ୍ରେସିଂ କରି ବ୍ୟାଣ୍ଡେଜ୍ କରିଦେବି, ଚାଲ।
ସରି ରାଜା, ମୁଁ ତମକୁ ସତ କଥାଟା କହିପାରୁନି। କହିଦେଲେ ସରପ୍ରାଇଜ୍ ନଷ୍ଟ ହେଇଯିବ ନା।
ରାନୀ ସତରେ ମାଆଙ୍କ ବିଷୟରେ କଥା ହେଉନଥିଲା ତ? ନା, ସେ ନା କହୁଛି ମାନେ ହେଇନଥିବ। ଆସ।
ହ୍ୟାଲୋ।
ହ୍ୟାଲୋ।
କିଏ ତମେ?
ମତେ ଚିହ୍ନି ତମେ କ'ଣ କରିବ?
ଆରେ କିଏ ତମେ, କ'ଣ ଚାହୁଁଛ?
ତମକୁ ହଇରାଣ କରିବାକୁ।
What nonsense!
ହୁଁ, ଏତେ ରାଗିଯାଅ ନା, ଏତେ ବଡ଼ ପାଟିରେ ନଚିଲେଇ ଟିକେ ଆବାଜ ତଳକୁ କର। ମୁଁ ଯାହା ଏବେ କହିବି ସେ କଥା ଶୁଣିଲେ ପୁଣି କ'ଣ କରିବ?
କ'ଣ କହିବାକୁ ଚାହୁଁଛ ତମେ? ଯାହା କହିବା କଥା ସିଧା ସିଧା କହୁନ କାହିଁକି?
ମୁଁ ତମକୁ ଆଉ ତମ ପିଲାମାନଙ୍କୁ ଟର୍ଚର କରିବି, ଆଉ ତମେ କିଛି ବି କରିପାରିବନି।
ତମେ ଏମିତି କାହିଁକି କରିବ? ହଁ, ଆରେ ମୋ ପିଲାମାନଙ୍କୁ ତମେ କାହିଁକି ଟର୍ଚର କରିବ? ସେମାନେ ତମର କି ଦୋଷ କରିଛନ୍ତି?
ସେମାନେ ଦଣ୍ଡ ପାଇବେ କେବଳ ତମରି ଦୋଷ ପାଇଁ। ତମେ ହିଁ ସବୁର କାରଣ।
ଦେଖ ଦେଖ, ମୁଁ ତୋତେ କହିଦଉଛି, ମୋ ପିଲାକୁ ଛୁଇଁବାକୁ ଚେଷ୍ଟା ବି କରିବୁନି, ନହେଲେ।
ମୁଁ କରିବି, ତୁ ମୋର କିଛି ବି କରିପାରିବୁନି। ମୁଁ ଏଇ ଗୋପାଳପୁରରେ ଅଛି, ପାରିବୁ ଯଦି ମୋତେ ଅଟକା। ବଞ୍ଚେଇବାର ଯଦି ଅଛି ତାହେଲେ ବଞ୍ଚା ତୋ ପିଲାମାନଙ୍କୁ। ପିଲାଙ୍କ ପାଇଁ ତୁ ଛଟପଟ ହବୁ, ଖାଲି ଛଟପଟ। ତୁ ମୋର କିଛି ବି କରିପାରିବୁନି।
ସେ ଅଭଦ୍ର ବଦମାସ। ହଁ, ଇଏ ପୁଣି କିଏ କୋଉଠୁ ଆସିଲା? ହଁ, ଇଏ କିଏ ମୋ ସାଙ୍ଗରେ ମଜାକ କରୁଛି ନା ମୋ ସାଙ୍ଗରେ ଏମିତି ସତ ସତିକା ମୋତେ ଧମକ ଦଉଛି? ହଁ, ଯଦି ସତ ହେଇଥିବ? ନାଇଁ ନାଇଁ ନାଇଁ, ଏ କଥାଟାକୁ ମୋର ଏମିତି ହାଲକା ଭାବରେ ନେଇଯିବାଟା ଆଦୌ ଉଚିତ ହେବନି। ମୁଁ ରାଜାରାଣୀଙ୍କୁ ଫୋନ୍ କରେ। ହଁ, ତାଙ୍କୁ କହିବି ଯେତେ ଶୀଘ୍ର ହେବ ସେମାନେ ଏଠିକି ପଳେଇ ଆସନ୍ତୁ, ସେଠି ରହିବା ଦରକାର ନାହିଁ, ମୋ ଆଖି ଆଗରେ ରହିବେ। ଆରେ, ଫୋନ୍ଟା ଏତିକି ବେଳେ ଲାଗିବନି, ମୋ ଆଖି ଆଗରେ ରହିବେ, ମୋର ଚିନ୍ତା ବି ହେବନି। ରାଜାର ଫୋନ୍ଟା କାହିଁକି ଲାଗୁନି କେଜାଣି? ମୁଁ ରାନୀର ଫୋନ୍ଟାକୁ ଲଗାଏ। ରାଜା କି ରାନୀ କାହା ଫୋନ୍ ଲାଗୁନି? ରାଜା ଯେଉଁ ଲ୍ୟାଣ୍ଡଲାଇନ୍ରୁ କଲ୍ କରିଥିଲା, ମୁଁ ସେଇ ନମ୍ବରକୁ କଲ୍ କଲେ ସେମାନଙ୍କୁ ପାଇଯିବି। ହଁ,
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ଏ ଫୋନ୍ଟା ତ ବନ୍ଦ ଅଛି। କ'ଣ କରିବି, କାହା ନମ୍ବର ବି ଲାଗୁନି। ଛୁଆ ଦୁଇଟା ମୋର କେମିତି ଅଛନ୍ତି, କ'ଣ କରୁଛନ୍ତି କେଜାଣି। ହେ ପ୍ରଭୁ, ଇଏ ପୁଣି କିଏ ବିପଦ, ତାଙ୍କୁ ନିରାପଦରେ ରଖିଥାଅ ଠାକୁରେ।
ଏ ବଲ୍ କିଏ ଫୋପାଡ଼ିଲା? କିଏ?
ହୁଁ, ଚାଲ ଦେଖିବା।
ହଁ।
କିଏ ବଲ୍ ପକେଇଲା? କିଏ ସେ? ତୁ ମୋ ସାଙ୍ଗରେ ଥିଲୁ ଟି, ତୁ ସେମାନଙ୍କ ସାଇଡ୍ କ'ଣ ନେଉଛୁ?
ମୁଁ ଏବେ ସାଇଡ୍ ଚେଞ୍ଜ କରିଦେଇଛି, ମୁଁ ଏବେ ଏମାନଙ୍କ ସାଇଡ୍ରେ, ବୁଝିପାରିଲ?
ଡରକୁରା କୋଠିକାର ପିଲା ଗୁଡାକ ସେଠି ବର୍ଷାରେ ନାଚୁଛନ୍ତି, ତମକୁ କଣ ନାଚିବାକୁ ଲାଜ ଲାଗୁଛି?
କ'ଣ କହିଲୁ? ଲାଜ? ହଉ ଚାଲ।
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମୋହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମୋହନି, ପାଦେ ନାହିଁ ନୂପୁର ନାଚେ ମନ ମୟୂର, ପାଦେ ନାହିଁ ନୂପୁର ନାଚେ ମନ ମୟୂର, କିମିଆ କଲା ହାୟ କିଏ କେ ଜାଣି। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମୋହନି। ଛୋଟ ମନ ଛୋଟ ଆଶା, ଯେମିତିକା ପକ୍ଷୀ ବସା, ଇଚ୍ଛା ମୋର ଟିକି ଚଢ଼ି ଦେଲି ତାକୁ ଆଜି ଉଡ଼ି, ଛୁଇଁବୁନି ବା ତାକୁ ତତେ ମୋରାଣ, ଖୁସି ଅଛି ବହୁତ ହେଲେ ଚିରା ପଣତ ରହି ନ ଯାଉ ମୋର ଅଧା କାହାଣୀ। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମୋହନି।
ଆମେମାନେ ବଢ଼ିଆ କରି ପ୍ରିୟାର ଜନ୍ମଦିନଟା ପାଳନ କରିବା, ଯେମିତି ପ୍ରିୟା ବହୁତ ଖୁସି ହେଇଯିବ।
ଅପା, ଆମକୁ କ'ଣ ମିଳିବ? ତାଙ୍କ ଜନ୍ମଦିନ ଭଲ ହେଲେ କେତେ, ନହେଲେ କେତେ, ଆମେ ତାଙ୍କର କିଏ?
ହଁ, ସିଏ ବାକୁ ଆମକୁ ନିଜର ଭାବୁଛନ୍ତି। ଚାବି ନେଲା ବେଳକୁ ତ ରାନୀ ନବ, ଆଉ ଆମେ ଖାଲି ଏଠି ଖଟି ଖଟି ମରୁଥିବା।
ତମ ଦି ଜଣଙ୍କର ମନ କଥା ମୁଁ ବୁଝିପାରୁଛି, କିନ୍ତୁ ଜୀବନରେ ଭଲରେ ଚଳିବାକୁ ହେଲେ, ଭଲରେ ବଞ୍ଚିବାକୁ ହେଲେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଚଳିବାକୁ ପଡ଼ିବ। ପ୍ରିୟା ତମମାନଙ୍କୁ ବି ଭଲ ପାଏ, ନହେଲେ ମାଣବସା ଜିନିଷ କିଣିବାକୁ ଯାଇ ତମମାନଙ୍କ ପାଇଁ ଏତେ ସବୁ ଜିନିଷ ଆଣିଥାନ୍ତା କି? ଶୁଣ, ତମମାନେ ବ୍ୟସ୍ତ ହୁଅ ନା କି କିଛି ବି ଚିନ୍ତା କର ନା। ପ୍ରିୟାକୁ କେମିତି ତା ବର୍ଥଡେ ସରପ୍ରାଇଜ ଦେବା, ଖାଲି ସେଇ କାମରେ ଲାଗିପଡ଼।